ଜୟ ଶ୍ରୀ ଜଗନ୍ନାଥ। ଆମେ ଯାଉଛୁ ବର୍ତ୍ତମାନ ବେଗୁନିଆପଡ଼ା। ବେଗୁନିଆପଡ଼ାରେ ଯେଉଁ ଚାରୋଟି ଛୋଟ ଛୋଟ ସନ୍ତାନ ଅଛନ୍ତି, ବେଗୁନିଆପଡ଼ାର ବୁରୁଝରି ପଞ୍ଚାୟତର କନିଆରୀବାଡ଼ି ଗ୍ରାମକୁ ଆମେ ଯାଉଛୁ। ସେ ଗାଁରେ ଆମକୁ ଅପେକ୍ଷା କରି ଅଛନ୍ତି ଜିତେନ୍ଦ୍ର ନାୟକ ଆଜ୍ଞା, ଆମର ରେଗୁଲାର ବ୍ଲଡ଼ ଡୋନର, ତା ସହିତ ଦିଗମ୍ବର ସାହୁ ଆଜ୍ଞା। ହଁ, ତାଙ୍କର ନିଜ ଗାଁ। ତାଙ୍କର ଗାଁର କଥା କହିବା ଯୋଗୁଁ ଆମକୁ ଟିକେ ଦୁଃଖ ଲାଗିଲା, କାହିଁକିନା ହଁ, ନିଜ ଗାଁ।
ଦିଗମ୍ବର ସାର୍ଙ୍କର ଗାଁ କି ସେଇଟା?
ତେଣୁକରି ତାଙ୍କର ସେ ଗାଁର ସେଇ ଛୋଟ ଚାରିଟି ଯେଉଁ ଛୁଆ ଅଛନ୍ତି, ବଡ଼ ସବୁଠୁ ବଡ଼ 14 ବର୍ଷ, ସବୁଠୁ ସାନ 2 ବର୍ଷ। ତ ଚାରିଟା ପିଲାକୁ କିଏ ପୋଷିବା ପାଇଁ କିଏ ନାହାନ୍ତି। ମା ବାପା ନାହାନ୍ତି, ବଡ଼ ମା ବି ନାହିଁ, ଜେଜେବାପା ବି ନାହିଁ। ତ ପରିବାରରେ କେହି ନାହାନ୍ତି, କେବଳ ଜେଜେ ମାଆଟା ଅଛନ୍ତି, ସେ 80 ବର୍ଷର ବୟସ୍କ ଲୋକ। ଆଉ ତା ସହିତ ବଡ଼ ବାପା ବି ଅଛନ୍ତି, ଯାହା ଶୁଣିବାକୁ ମିଳୁଛି ସିଏ ଟିକେ ତାଙ୍କର ବି ସ୍ତ୍ରୀ ଡେଥ୍ ହେଇଥିବା ଯୋଗୁଁ ସିଏ ବି ଟିକେ ଅସୁବିଧାରେ ଅଛନ୍ତି। ବା ତାଙ୍କ ତ ସେଇ ଛୋଟ ପିଲାଙ୍କୁ କେମିତି ପାଳି, ଆମେ ବି ତ ପାଳି ପାରିବୁ କ'ଣ କରି ତ ଜାଣିନୁ, କିନ୍ତୁ ଆମେ ଚିନ୍ତା କରୁଛୁ ତାଙ୍କୁ କିଛି ଆର୍ଥିକ ସହଯୋଗ, ତା ସହିତ ଆମେ ଗ୍ରୋସରୀ ସାମାନ କିଛି ଦେବା ପାଇଁ ଆସିଛୁ ଆଉ ଯାଉଛୁ ଆମେ। ସାଙ୍ଗରେ ଅଛନ୍ତି ଆମର ସରୋଜ ମହାପାତ୍ର ସାର୍ ଅଛନ୍ତି, ଆମର ସୁରକ୍ଷିତ ଭାବେ ଗାଡ଼ି ଚଲାଉଛନ୍ତି। ଟିକେ ବୁଲେଇ ଦିଅ ସରୋଜ ଆଜ୍ଞା ପାଖକୁ ଟିକେ। ହଁ, ଟିକେ ହାଇ କହିଦିଅନ୍ତୁ ଆଜ୍ଞା। ହେଇନି ହେଇନି, ସିଆଡ଼େ ମୁନି ଦିଦି ଧରି ଦିଅନ୍ତୁ ଟିକେ। ମୁନି ଦିଦି ସାଇ ସିନ୍ଧିଆ ଥା ମୋବାଇଲଟା ସିନ୍ଧିଆ ଥା, ଟିକେ ଧରନ୍ତୁ ଧରନ୍ତୁ। ହଁ, ସରୋଜ ଆଜ୍ଞା ଦେଖନ୍ତୁ, ସରୋଜ ଆଜ୍ଞା ଅଛନ୍ତି ଆମର ଟିଚର, ସିଏ ମଧ୍ୟ ବି +2 ରେଗୁଲାର ଡୋନର। ଆମ କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ ତରଫରୁ ଆମେ ଭାଇ ଭଉଣୀମାନେ ଆସୁଛୁ। ଆଉ ଏଇଠି ମୁନି ଦିଦି ଅଛନ୍ତି, ଆଗରେ ବସିଛନ୍ତି ଆମର ମୁନି ଦିଦି ମଧ୍ୟ ଆଇଟିଆଇରେ ସେ ଅଛନ୍ତି, ଟିଚର ଅଛନ୍ତି, ଭଲ ଶିକ୍ଷା ଦେଉଛନ୍ତି। ସିଏ ମଧ୍ୟ ସେଇ ବାଳକ ବାଳିକାମାନଙ୍କୁ ସହଯୋଗ ହାତ ବଢ଼େଇଛନ୍ତି, ଆର୍ଥିକ ସହଯୋଗ ମଧ୍ୟ କରୁଛନ୍ତି। ତା ସହିତ ଆମର ପିଣ୍ଟୁ ସେଠି, ଆମର ଶିଆଳିଆ ଗ୍ରାମ ପଞ୍ଚାୟତ, ସେ ଗୋଟେ କାଉନସିଲର, ହଁ, ସେ ମଧ୍ୟ ଗୋଟେ ରେଗୁଲାର ବ୍ଲଡ଼ ଡୋନର। ତା ସହିତ ଆମର ବିନାୟକ ଆଜ୍ଞା ଅଛନ୍ତି, କଲେଜର ହିଷ୍ଟ୍ରି ଲେକ୍ଚର, ଆମର କବିଶ୍ୱର ବଳଦେବ ବିଜ୍ଞାନ ମହାବିଦ୍ୟାଳୟର ହିଷ୍ଟ୍ରି ଲେକ୍ଚର। ଏବଂ ମୋର ସାନ ପୁତୁରା ଇଏ ଆମ ସ୍ମଲ୍ ହିରୋ ରୋଶନ ନିଆସ କୁମାର ଚର୍ଚ୍ଚି। ଏବଂ ପଛରେ ବସୁଛନ୍ତି ଆମର ନବୀନ ଆଜ୍ଞା, ନବୀନ ଚନ୍ଦ୍ର ନାହକ ଆଜ୍ଞା, କବିସୂର୍ଯ୍ୟନଗର ମ୍ୟୁନିସିପାଲିଟିର ଜଣେ କ୍ଲର୍କ ଅଛନ୍ତି। ସେ ମଧ୍ୟ ଜଣେ ସମାଜସେବୀ, ଭଲ କାମ କରନ୍ତି, ଆର୍ଥିକ ସହଯୋଗ କରୁଛନ୍ତି। ଆଉ ଆମର ତାଙ୍କ ସାଙ୍ଗରେ ଅଛନ୍ତି ଧର୍ମପତ୍ନୀ ତାଙ୍କର, ନବୀନ ଆଜ୍ଞାଙ୍କ ଧର୍ମପତ୍ନୀ, ସିଏ ମଧ୍ୟ ଜଣେ ସମାଜସେବୀ, ନାରୀ ନେତ୍ରୀ। ହଁ, ତାଙ୍କର ପରିକା ଗୋଟେ ସମାଜସେବୀ ଦେଖିବାକୁ ବିରଳ ମଧ୍ୟ। ସବୁବେଳେ ସବୁ କ୍ଷେତ୍ରରେ ସବୁବେଳେ ଆଗଭର ହେଉଛନ୍ତି ସବୁ ସାହାଯ୍ୟ କରିବା ପାଇଁ। ତେଣୁକରି ଏହିପରି ଭାଇ ଭଉଣୀମାନେ ଯେଉଁ ସାଙ୍ଗରେ ଅଛନ୍ତି, ଖୁସି ଲାଗୁଛି। ଆମେ ଯାଉଛୁ ସାହାଯ୍ୟ କରିବା ପାଇଁ। ତ ବେଶୀ କିଛି ସାହାଯ୍ୟ ନ କରିପାରିଲେ ମଧ୍ୟ ଆମେ ଯେଉଁ ସାହାଯ୍ୟର ଏଇ ଭାଇ ଭଉଣୀମାନେ ହାତ ବଢ଼ାଇଛନ୍ତି, ତାଠୁ ଗର୍ବର କଥା କିଛି ନାହିଁ। ତେଣୁକରି ସମସ୍ତେ ହଁ ଅନ୍ୟର ଗୋଡ଼ ଝିକିବା ଅପେକ୍ଷା ପ୍ରଥମେ ନିଜେ ଭଲ ହେବା। ଆଉ ଅନ୍ୟକୁ ଯେତେବେଳେ ମଧ୍ୟ ଆବଶ୍ୟକ ଯଦି ଅଛି, ଆପଣ ଅନ୍ୟ କ୍ଷେତ୍ରରେ ସାହାଯ୍ୟ ନ କରିପାରିଲେ ମଧ୍ୟ ନିଜ ଆଖପାଖରେ ଥିବା ଅସୁବିଧା ଲୋକମାନଙ୍କୁ ସାହାଯ୍ୟର ଟିକେ ହାତ ବଢ଼ାନ୍ତୁ, ନିଶ୍ଚିତ ଭାବେ ସେ ପରିବାରଟା ଉନ୍ନତି ହେଇଯିବ। ଆମେ ସବୁବେଳେ ନିଜେ ଉନ୍ନତି କରିବା ସହିତ ହଁ ଆଖପାଖ ପଡ଼ିଶା ଲୋକ କେମିତି ଉନ୍ନତି ହେବ, ଭଲ ଚିନ୍ତା କରିକି ଆଗକୁ ବଢ଼ନ୍ତୁ। ଏତିକି ମୋର ବକ୍ତବ୍ୟ ଥିଲା। ଆଉ ଅନ୍ୟମାନେ ଯିଏ ବି ମଧ୍ୟ ସାହାଯ୍ୟ କରିବାକୁ ଚାହିଁବେ, ଏଇ ବେଗୁନିଆପଡ଼ା ବୁରୁଝରି ଗ୍ରାମ ପଞ୍ଚାୟତର କନ୍ୟାରୀବାଡ଼ି ଗ୍ରାମକୁ ଆସି ସାହାଯ୍ୟ କରିପାରିବେ। ମୁଁ କହୁନି ଯେ କିଏ ସାହାଯ୍ୟ କରିବ ନ କରିବ, କିନ୍ତୁ ପାଖାପାଖି ଯେତିକି ଯାହାର ଯେତିକି ସାମର୍ଥ୍ୟ ସାହାଯ୍ୟ କରନ୍ତୁ। ଅନୁରୋଧ କରୁଛି, ତାଙ୍କ ଗାଁ ଲୋକ ମଧ୍ୟ ସାହାଯ୍ୟ କରିବା ପାଇଁ ଅନୁରୋଧ କରୁଛି।
ଆଜ୍ଞା, ଆଗରେ।
ଜୟ ଶ୍ରୀ ଜଗନ୍ନାଥ।
ଯେ।